ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆଜି ଅଣ୍ଡାରେ ରେସିପି ବନେଇବା ନା?
ହଁ।
ନିଅ, ଅଣ୍ଡା ଆଜି କ'ଣ ରେସିପି ବନେଇବା?
କଣ ବନେଇବା?
ଅଣ୍ଡା ଆଜି ଗୋଟେ ନୂଆ ରେସିପିଟେ ବନେଇବା। ନୂଆ ରେସିପି ମାନେ କ'ଣ କହିଲ?
କଣ?
ଆଜି ଅଣ୍ଡାରେ, ମାନେ କଞ୍ଚା ଅଣ୍ଡାରେ ଆଜି ରେସିପିଟା ବନେଇବା। ମାନେ କଞ୍ଚା ଅଣ୍ଡାରେ ଆଜି ରେସିପି ବନେଇବା। ଆଜି ଭାଜିବନି କି ସିଝେଇବନି, କିଛି କରିବନି, କଞ୍ଚା ଅଣ୍ଡା ରେସିପି ବନେଇବା। ବନେଇ ପାରିବେ ତ?
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଏଇ କଞ୍ଚା ଅଣ୍ଡାରେ ଆଜି ରେସିପି ବନେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜିନା ଆଜି କଞ୍ଚା ଅଣ୍ଡାରେ କେମିତି ରେସିପି ବନେଇଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତୁମେ ଡେରି କରନି, ଯା ଫଟାଫଟ କଞ୍ଚା ଅଣ୍ଡା ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ, ହଉ। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଦୁଇ ତିନିଟା ଆଳୁ କାଟି ଦେଇଛି। ଏବେ ଆଳୁକୁ ତେଲରେ ପୁରା ଭଲସେ ଭାଜିଦେବା। ଏବେ ଆଳୁ ପୁରା ଭାଜି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ମସଲା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ ଦୁଇଟା କାଟି ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ତେଲରେ ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏବେ ବଟା ମସଲା ପକେଇବା। ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଏବେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଟମାଟୋ ଗୋଟେ କାଟି ଦେଇଛି। ଏବେ ଏଇ କଟା ଟମାଟୋ ପକେଇବା। ଏବେ ଯେଉଁ ଆଳୁ ଭାଜିକି ରଖିଥିଲେ, ଏବେ ଭଜା ଆଳୁ ପକେଇବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଅଣ୍ଡାକୁ ଫଟେଇକି ଏଥିରେ ପକେଇବା। ଏବେ ତରକାରୀ ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ତରକାରୀ ଫୁଟିକି ପୁରା ରେଡ଼ି ହେଇଗଲାଣି। ଏବେ ଗରମ ମସଲା ଅଳ୍ପ ପକେଇଦେବା। ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡ଼ି ହେଇଗଲା କଞ୍ଚା ଅଣ୍ଡା ତରକାରୀ, ପୁରା ରେଡ଼ି।
ଜିନା।
ହଁ।
ତମେ ବନେଇ ସାରିଲଣି?
ହଁ।
ଆଜି କ'ଣ ବନେଇଲ? କଞ୍ଚା ଅଣ୍ଡା ତରକାରୀ ନା?
ହଁ।
ବଢିଆ ବାସ୍ନା ହଉଛି। ସେ ବାସ୍ନାରେ ପୁରା ମହକି ଯାଉଛି। ଦେଖ, ମୁଁ ଭାତ ବାଢ଼ିକି ନେଇ ଆସିଛି। ଏଠି ବାଢ଼ି ଦେଲ ଟିକେ, ଫଟାଫଟ ଖାଇଦେବା। ଏତେ ଜୋରେ ବଢିଆ ବାସ୍ନା ହଉଛି। ଆଜି କଞ୍ଚା ଅଣ୍ଡା ଆଜି ତରକାରୀ ବନେଇଛ ନା?
ହଁ।
କେତେ ବଢିଆ ଦେଖାଯାଉଛି ଦେଖ। ଦେଲ ଫଟାଫଟ, ମୁଁ ଖାଇଦିଏ। କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଆରେ, ଆଉ ଗୋଟେ ପିସ୍ ଦଉନ, ଆଉ ଗୋଟେ ପିସ୍ ଦିଅ, ଏଠିକି ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଞ୍ଚା ଅଣ୍ଡା ତରକାରୀ। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, ସିଏ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଭାତ ଗରମ ଅଛି, କଞ୍ଚା ଅଣ୍ଡା ତରକାରୀ ପୁରା ଗରମ ଅଛି।
ଗରମା ଗରମ ହଉ ପଛେ, ଆଉ ଡେରି କରେନି, ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଯେହେତୁ ଜିନା ଆଜି ଏତେ ଦିନ ପରେ ବନେଇଛନ୍ତି କଞ୍ଚା ଅଣ୍ଡା ତରକାରୀ, କେମିତି କ'ଣ ଟେଷ୍ଟ ଲାଗୁଛି ଖାଇକି ଦେଖିବା। ଏବେ ଗ୍ରେଭି ବା ଏ ଝୋଳରେ ଭାତ ପୁରା ଗୋଳେଇ ଦେବା। ଗୋଳେଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଯେହେତୁ ଗରମା ଗରମ ଅଛି, ଆଉ ଡେରି କରେନି, ଏବେ ଫଟାଫଟ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜିନା।
ହଁ।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ହେଇଛି, ଆରେ ଭଜା ଅଣ୍ଡା ୟା ଆଗରେ କିଛି ଲାଭ ଯିବନି। ଏତେ ବଢ଼ିଆ ଲାଗୁଛି କଞ୍ଚା ଅଣ୍ଡା ତରକାରୀ। ବହୁତ ଗରମ ଅଛି ଜିନା।
ହଁ।
ଇଆଡ଼େ କଞ୍ଚା ଅଣ୍ଡା ତରକାରୀ ଗରମ ଅଛି, ଭାତ ବି ଗରମ ଅଛି, କିନ୍ତୁ ମନ ମୋର ଅସମ୍ଭାଳ। ଫାର୍ଷ୍ଟ କ୍ଲାସ୍ ହେଇଛି। କଞ୍ଚା ଅଣ୍ଡା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।